ରଥଯାତ୍ରା ପାଇଁ ପୁରୀରେ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ ହେବେ। ରଥଯାତ୍ରା ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। 13,000 ପୋଲିସ ଅଧିକାରୀ, କର୍ମଚାରୀ ଏବଂ ହୋମଗାର୍ଡଙ୍କ ସହ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ରହିବେ। ସିଆର୍ପିଏଫ୍, ବିଏସ୍ଏଫ୍, ଆର୍ଏଏଫ୍କୁ ମିଶାଇ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ରହିବେ ରଥଯାତ୍ରାର ସୁରକ୍ଷା ପାଇଁ। ତଟ ସୁରକ୍ଷା ଦାୟିତ୍ୱରେ navy, coast guard, marine police ମଧ୍ୟ ମୁତୟନ ରହିବେ। ରେଲୱେ ଷ୍ଟେସନରେ ଜିଆର୍ପି, ଆର୍ପିଏଫ୍ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ପୁରା ଆଶାବାଦୀ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଆଜି ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା ବୈଠକ ଚାଲିଥିଲା ଏବଂ ସମୀକ୍ଷା ବୈଠକରେ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ ଏ ବାବଦରେ ତତ୍ପରତା ଦେଖାଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଇଏ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରଥଯାତ୍ରା ପାଇଁ ପୁରୀରେ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ ହେବେ। ରଥଯାତ୍ରାର ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। 13,000 ପୋଲିସ ଅଧିକାରୀ, କର୍ମଚାରୀ, ହୋମଗାର୍ଡଙ୍କ ସହ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ରହିବେ। ସିଆର୍ପିଏଫ୍, ବିଏସ୍ଏଫ୍, ଆର୍ଏଏଫ୍କୁ ମିଶାଇ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ ରହିବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ। ତଟ ସୁରକ୍ଷା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। Navy, coast guard, marine police ଉପସ୍ଥିତ ରହିବେ, ମୁତୟନ ରହିବେ। ରେଲୱେ ଷ୍ଟେସନଗୁଡ଼ିକରେ ମଧ୍ୟ ଜିଆର୍ପି ଏବଂ ଆର୍ପିଏଫ୍ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କର ରଥଯାତ୍ରା କିଭଳି ସମାପନ କରାଯିବ, ତାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ପୁରା ଆଶାବାଦୀ ବୋଲି ମଧ୍ୟ କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।